ଲୋ ମୋ ଛାତି ହାଡ଼।
ଏରେ କିଏ ସେ?
ଶଳା କେମିତି ଯାଉଛୁ କିରେ କଣା ଷଣ୍ଢ ଭଳିଆ ଖାଲି ଭୁସି ପକଉଛୁ।
ଆଉ ଅଛି ନା?
କଣ?
ଅନାନି।
କୋଉଠିକି?
ତଳକୁ ଅନା।
ତଳକୁ? ଯୋଉ ହିସାବରେ ମାଡ଼ ଦେଇଛି ମୋ ତଳକୁ ଅନେଇ ପାରିବି?
ଅନା ଟିକେ।
କୁଞ୍ଜ, ଇଏ କଣ? ଇଏ କଣ?
ଘୋଡ଼ା ଡିମ୍ବ।
ଘୋଡ଼ା ଡିମ୍ବ କୋଉଠୁ ପାଇଲୁ? ଇଏ କଣ ଆଳୁ ପୋଚ?
କଣ?
ୟା ଭିତରେ ଘୋଡ଼ା ଡିମ୍ବ ପଇଛି। ଇଏ ଦାଦା ଦୋକାନ ଆଳୁ ପୋଚ କି? ଦାଦା କଣ ଆଳୁ ଛାଡ଼ିକି ଘୋଡ଼ା ଡିମ୍ବ ପକେଇକି ଛାଣୁଛି, ବଢିଆ ଲାଗୁଛି।
ଏ ଡାଙ୍ଗ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, ତୁ କଣ ତାକୁ ଖାଇଲୁ ନା କଣ ବେ? ଆରେ ଆରେ ଦେ ତାକୁ। ଓହୋ।
ଶିବା, ଇଏ କଣ ସୁକୁଟି ବ୍ରିବ୍ରା?
କଣ?
ଆଳୁ ପୋଚ ବ୍ରିବ୍ରା ନେଇ କୁଆଡ଼େ ଯାଉଛୁ?
ଇରେ ମନ୍ତ୍ରୀଙ୍କ ଘରୁ ଗେଷ୍ଟ ଆସୁଛନ୍ତି, ମୁଁ ତାଙ୍କରି ପାଇଁ ନେଇ ଯାଉଛି।
ବୋହୁ ମା ଆଇଲେଣି?
ହଁ।
ମା ଆଇଲେଣି?
ହଁ।
ତାଙ୍କ ଘରେ କେତେ ପ୍ରକାର ଆଇଟମ ଛଣା ହଉଛି।
ହଁ।
ତୁ କଣ ସୁକୁଟି ବ୍ରିବ୍ରାକୁ ନେଇକି ଯାଉଛୁ?
ଏ ମୁଁ ଏତେ କଥାର ଜବାବ ଦେବେନି, ମତେ ପାଟି ଛାଡ଼ିଲ।
କୁଞ୍ଜ।
ଆଉ?
ଆଉ କଣ ନଉଛୁ?
ଆଉ ତ କିଛି ନାହିଁ।
କୁଞ୍ଜ।
କି ଆଶ୍ଚର୍ଯ୍ୟ କଥା!
ମୋର ସନ୍ଦେହ ହଉଛି।
କଣ ସନ୍ଦେହ ହଉଛି?
କଣ?
ତାହେଲେ ମତେ ଚେକିଂ କର।
ଚେକିଂ।
ଦେଖ।
ଇଏ କଣ?
କଣ କଣ?
କୁଞ୍ଜ।
କଣ?
କୁଞ୍ଜ, ର ର।
କଣ?
6 ଟଙ୍କିଆ ପଣ୍ଡ୍ସ ପାଉଡର, ଘଟଣା କଣ କିରେ? ଆଉ କଣ ନଉଛୁ?
ଆଉ ତ କିଛି ନାହିଁ।
କୁଞ୍ଜ।
ଇଏ କଣ?
ରହ। ରହ।
କଣ ଏମିତି?
ରହ।
ଇଏ କି ଜବରଦସ୍ତିଆ କଥା ଇଏ? ରୁହ।
କିରିମି ବେ, ଆଳୁ ପୋଚ ବ୍ରିବ୍ରା ପଣ୍ଡ୍ସ ପାଉଡର କ୍ରିମ ନେଇ କୁଆଡ଼େ ଯାଉଛୁ?
ମାଙ୍କ ସାଙ୍ଗରେ ଜଣେ ଆସୁଛନ୍ତି, ସବୁ ତାଙ୍କରି ଜିନିଷ।
କଥା କିଛି ନୁହଁ।
ସେ କଥା କିଛି ନୁହଁ।
ଇଏ କାହାକୁ ଲାଇନ ମାରୁଛି କି? ମତେ ସେଇଭଳିଆ ଲାଗୁଛି। ଦେଖିବା।
ଯେଦିନୁ ପାଇଲୁ ନନି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ।
ଚିରିଦେଲୁ ଫାଡ଼ିଦେଲୁ। ଭାଇ।
କଣ ହେଲା?
କୁଆଡେ ଲଭ ଚାଲିଛି?
କୋଉଠି ଲଭ ଚାଲିଛି?
ଚାଲ।
ହଁ।
କୁଆଡେ ଲଭ ଲେଟର ଚଲେଇଛ?
କଣ ମୁଁ ଗୀତଟା ଗାଇ ଯାଉଛି, ଲଭ ଲେଟର କୋଉଠି କଣ ଚଲେଇଛି?
ତମ ବୟସର ଲୋକ ଏଠି ଲଭ ଲେଟର ଲେଖିବେ?
କଣ ହେଲା? କଣ ଅସୁବିଧାଟା କଣ ହଉଛି ତୋର?
ଆମ ବୟସ ଯୁବକ କଣ?
ହଁ?
ଭାଇ, ଭାଇ।
ଏ ଶାଗୁଣା ଆଖି ପଇଲା।
ସେ କଣ?
ଇଏ ମୋ ବନ୍ଧୁ ଜଣେ କଣ ତାଙ୍କ ଘରକୁ ପଠେଇଛନ୍ତି, ମୁଁ ଜାଣିନି।
ଦେଖି।
ନା, ପର ଜିନିଷ ଦେଖିବା କଥା ନୁହେଁ।
ଭାଇ।
ମୋ ଜିନିଷ ନୁହେଁ ପା।
ଇଏ ତମରି?
ନା।
ତମରି?
ହଁ ନାନୀ, ଠାକୁରଙ୍କ ଦ୍ୱାଇ, ଏ ବନ୍ଧୁ ଜଣେ ତାଙ୍କ ଘରକୁ ପଠେଇଛନ୍ତି।
ମୁଁ ଦେଖିବି ମୋ ଭାଇ କଣ ନଉଛନ୍ତି।
ପିଲା ଛୁଆଙ୍କ ପାଇଁ। ନା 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 ନା।
ଭାଇ।
ଇଏ କଣ ଜବରଦସ୍ତ?
ନେବି, ନେବି।
ର, ଇଏ
ନା ଭାଇ, ରୁହ। ମୋ ଭାଇ କଣ ନଉଛନ୍ତି? ଭାଇ, ଭାଇ, ଇଏ କେତେ ବର୍ଷର ଛୁଆ ପିନ୍ଧିବ?
ମନ୍ତ୍ରୀଙ୍କ କ୍ୱାର୍ଟରକୁ ମୋ ଭଉଣୀ ଆସିଛନ୍ତି, ତାଙ୍କରି ପାଇଁ।
କୁଞ୍ଜା ଯାହା ପାଇଁ ଆଳୁ ପୋଚ ନେଇଗଲା।
ସେ ଶଳା ଗଲାଣି।
6 ଟଙ୍କିଆ ପଣ୍ଡ୍ସ ପାଉଡର।
ଶଳା ତାକୁ ବି ନେଇଛି। କୁଆଡ଼େ ଗଲା? କୁଆଡ଼େ?
ଭିତରକୁ।
ତୁ ଉଠିଲି, ମୁଁ ଦେଖେ ଦେଖେ ସେ ଶଳା କୁଆଡ଼େ ଗଲା। ର, ମୁଁ ଦେଖେ।
ଏତେ ଅଥୟ!
ହଁ, ତୁ ଛାଡ଼ିଲୁ ଆଗେ, ମୁଁ ଦେଖେ।
ଭାଇ। କୁଞ୍ଜା ଯାହାକୁ ଆଳୁ ପୋଚ ଖୋଇବ, ତମେ କଣ ତାକୁ ଶାଢୀ ପିନ୍ଧାଇବ?
ହେ, ମୋର ସିଆଡ଼କୁ ମଡ଼ା ନାହିଁ, ମୁଁ ଦେଖେ ସେ ଶଳା କୁଆଡ଼େ ଗଲା।
ସେଥିରେ ପାଣି
ପାଣି ପେଇଦେଲା ରେ।
ପାଣି ଦେବ, ପିଇ ଦିଅ, ରାଗ କମିଯିବ।
ଇଏ ଶଳା ରେ।
ନିଅ, ପିଇଦିଅ। ଆଉ ଟିକେ, ଆଉ ଟିକେ ପିଅ।
ଏ ଶଳା। ଏ ଶଳା କୁଞ୍ଜିଆ।
ମଲା, ଏ ରାଗ ଆଳୁଚପଟା କାହିଁକି ଆଣୁଥିଲ?
ଶଳା, ତୁ ଶଳା ପାଣି ପେଇଦେଲୁ।
ଭାଇ, ମୁଁ କଣ ଜାଣିଛି?
ମଉସା।
ଓ, ତାକୁ ଆଳୁ ଚପ ଆଣିବାକୁ କାହିଁ କହୁଥିଲୁ?
ଜଳି ଯାଉଛି।
ମତେ କହିଲୁ, ମୁଁ ସାଉଥ ଇଣ୍ଡିଆନରୁ ବରା ଆଣିଥାନ୍ତି।
ଭାରି ରାଗ।
ଏଇ ଏଇ, ଇଆଡ଼େ ଆସ, ଇଆଡ଼େ ଶୁଣିଲ, ଏଇଟା ମନ୍ତ୍ରୀଙ୍କ କ୍ୱାର୍ଟର। ତମେ ଆ ବିଷୟରେ କଣ ଜାଣିଛ?
କଣ?
ତମେ ମୋ ସାଙ୍ଗରେ ଆସ।
ହେ ହେ ହେ, ହାତ ଛାଡ଼ି କଥାବାର୍ତ୍ତା କର।
କଣ ହାତ?
ଏ ଜାଗାରେ ତୁ ସିନିୟର ନା ମୁଁ ସିନିୟର?
ନାଇଁ, ତମେ ସିନିୟର।
ଆଉ ମୁଁ ଥାଉ ଥାଉ ତୁ କଣ ହାତ ଧରି ଟାଣୁଛୁ?
କଣ, ମୁଁ ନଗଦ 10 ଟଙ୍କାର ବରା ଆଳୁଚପ ଆଣି ତାକୁ ଦେଇଛି।
1150 ଟଙ୍କା ନେଲା, ଶାଢୀ ଆଣିଛି।
ଭାଇ, ଗଣ୍ଡଗୋଳ ହେଇଯିବ ଆମ ଭିତରେ।
ହଉ ହଉ।
ହଁ?
ହଉ।
ଆସ।
ଛାଡ଼ ମତେ, ଆରେ ଛାଡ଼ ମତେ।
ଆସ, ମୋ ସାଙ୍ଗରେ ଆସ।
ଛାଡ଼ ମତେ, ଛାଡ଼।
ମୂର୍ଖ, ଟଣାଟଣି ବନ୍ଦ କର।
ହେଇଲୋ, ମୋ ଡାଙ୍ଗ ଆସିଲାଣି। ଡାଙ୍ଗ, ଡାଙ୍ଗ।
ଡାଙ୍ଗ ଆସୁ ଆସୁ ଏତେ ଅବସ୍ଥା ତମେ ହଉଛ, ଡାଙ୍ଗକୁ ଜଣାଉନ।
ଦି ଚାରି ଦିନ ହେଲା ବୋଉ ମାଙ୍କ ସାଙ୍ଗରେ ଆସିଲେଣି।
ତମେ ଆସୁ ଆସୁ ଜନ୍ଦା ପିମ୍ପୁଡ଼ି ଲଗେଇ ସାରିଲଣି।
କାଲିଠାରୁ ତ ମୁଁ ଖୋଜୁଛି। ମତେ ନାରାୟଣ ମଉସା କହିଲେ ସେ ଏଠି ନାହିଁ, ଆଉ ଇଏ କୁଞ୍ଜିଆ ଭାଇ କହିଲା ସେ ମଲାଣି।
ତାହେଲେ ମୁଁ କିଏ?
ତୁ କିଏ?
କିଏ ମୁଁ?
ତୁ କିଏ ବା?
ଏ, ତୁ ତ ଆମ ଲୋକ ଭଳିଆ ଜଣା ପଡୁନି।
ନାଇଁ ତ।
ଇଏ କଣ ସନ୍ତ୍ରାସବାଦୀ ନା କଣ?
ହଁ, ଏଇଟା ସନ୍ତ୍ରାସବାଦୀଟା।
ସେଇଭଳିଆ ଜଣା ପଡୁଛି।
ପୋଲିସଟା।
ଚିହ୍ନି ପାରୁନ ଡାଙ୍ଗକୁ?
ହଁ।
ନା।
ମୂର୍ଖ!
ହଁ।
ମୁଁ ଆମଦାନୀ କରିକି ଆଣିଥିଲି।
ହଁ, କଣ?
ଆସ ଆସ ତମେ।
ମୁଁ କଣ ମନକୁ ଶାଢୀ ଆଣିଥିଲି?
ମାରିକି ଗାଲ ଫଟେଇ ଦେବି।
ଇଏ ମତେ କହିଲା।
କଣ କହିଲା?
କହିଲା, ମଉସା ମୋ ପାଇଁ ଗୋଟେ କହିନୁ, ନାଲି ରଙ୍ଗର ଶାଢୀ କହିଥିଲୁ, ମୁଁ ନୀଳ ରଙ୍ଗର ଆଣିଛି। କଣ ହେଲା?
ହଁ, କୋଉଠୁ ଆଣିଛି?
ହଁ। ହଁ, ମଦର କ୍ଲଷ୍ଟର ମୁଁ ଆଣିଛି।
ବସ୍, ସେ ପଚାର।
ଏଇ କହିଛୁ?
ଆଉ ମୁଁ କଣ କ୍ୟାପିଟାଲରୁ ବରା ଅଳୁଚପ ଆଣି ମନକୁ ତା ପାଟିରେ ଗେଞ୍ଜୁଥିଲି? ପଚାର ତାକୁ, ମାରିଦେବି, ମିଛ କଥା କହନା।
ହଁ।
ରୁହ।
କହିଲା, କୁଞ୍ଜିଆ ଭାଇ, କ୍ୟାପିଟାଲ ବରା ଅଳୁଚପ କେମିତି ଲାଗେ, ଆଣେ ଆମେ ବସିକିରି ଖାଇବା।
ନେ, ଆଉ ଥରେ ନାଲିରେ ଆଣିଛି।
ମୁଁ ଆଣି ଦେଇଛି, ପଚାର।
କହିଛୁ? ତୁ କହିଛୁ? କାନ୍ଦୁଛୁ?
ମୁଁ ତମ ଦେହ ଛୁଁଛି ଡାଙ୍ଗ, ମୁଁ ଖାଲି କୁଞ୍ଜା ଭାଇ ହାତରୁ ଦିଟା ଆଳୁ ଚପ୍ ଖାଇଛି।
ହଁ।
ହେ, ମୋ ଶାଢୀ ପିନ୍ଧିନୁ, ମୋ କଥା କହନା।
ରୁହ, କିଏ କଣ କେତେ ପ୍ରକାର ତମେ ଦେଇଛ।
ହଁ।
ମୋ ରଙ୍ଗବତୀ କହୁ।
ହଉ ହଉ,
ହଉ କହୁ।
ମୋ ବୋପାଲୋ, ଏ ମନ୍ତ୍ରୀ କ୍ୱାର୍ଟରେ ପୁଣି ଏମିତିକା ଲୋକ ଅଛନ୍ତି।
ସେ କହୁ।
ପହଞ୍ଚୁ ପହଞ୍ଚୁ କିଏ କେତେ ପ୍ରକାର ଇସାରା ଦେଇଦେଲେ। ତମକୁ ତ ଖୋଜିଲି, ପାଇଲି ନାହିଁ। ମୁଁ ଦେଖିଲି ଏ ନାରାୟଣ ମଉସା କୁଞ୍ଜା ଭାଇକି ନ ଧରିଲେ ସେମାନେ ମତେ ଜୀବନରୁ ଖାଇଦେବେ, ସେଇଥିପାଇଁ ମୁଁ ସେମାନଙ୍କୁ ଡାକିଥିଲି। ତମେ ତ ଆଇଲଣି, ଏମାନେ ବା କିଏ ବା? ଏ ଡାଙ୍ଗ, ମୋର ତାର ଦିଟା ଆଳୁ ଚପ ଖାଇ ତାକୁ ପଇସା ଦେଇଦବ।
କଣ? କେତେ ପଇସା ଭିତର?
ମୋର 10 ଟଙ୍କା।
ଏ ମୋ ପାଖରେ 2 ଟଙ୍କା ଚେଞ୍ଜ ଅଛି ନେ, 8 ଟଙ୍କା ପଛରେ ନବୁ।
ହେ ଭାଇ, ତୋ ହାତ ଧରୁଛି, ମୁଁ ନେବି ନାହିଁ।
ଏ, ମୁଁ ଠାକୁରାଣୀକି ଛୁଇଁକି ଆଣିଛି ଶାଢୀଟା, ଫେରେଇ ନେବି।
ଯାଅ ଯାଅ ତମେ ଏଠୁ।
ରଖିଥାଅ, ଦରକାର ହେଲେ ମାଗିବି।
ହଁ,
ହେଇ, ଦରକାର ହବ ମୁଁ ଦେଇପାରିବିନି? ଆଉ ଡେରି କରିବିନି।
କଣ କରିବୁ
କଣ କରିବୁ?
କାଲି ରାମ ମନ୍ଦିରରେ ରଙ୍ଗର ମୋର ମୁଚୁ ମୁଚୁ ବାହାଘର ହବ।
କାଲି?
କାଲି?
ଆମ ଷ୍ଟାଫକୁ ନିମନ୍ତ୍ରଣ କରିବ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଜମେଇକି ହବ। କାଲି ରାମ ମନ୍ଦିର ରଙ୍ଗର ମୋର ମୁଚୁ ମୁଚୁ ବାହାଘର।
ହାଇ ହାଇ ମୋ ଡାଙ୍ଗ।
ମୋ ରଙ୍ଗ।